ଏବେ ଯିବା ଅନ୍ୟାନ୍ୟ ଖବରକୁ। ଯାଜପୁରରେ ଘାଇଲା କଲା, ଟାଙ୍ଗି ଯାଉଥିଲା, ଅଧାରୁ ଫେରିଲା। ଚଣ୍ଡିଖୋଲରେ ରାତିଟିଏ ରହି ଚନ୍ଦକାକୁ ଆସିଛି ନରହନ୍ତା ଦନ୍ତା। ତାକୁ ପୋଷା ବନାଇବା ପାଇଁ ସବୁ ବିକଳ୍ପ ଖୋଲା ରଖି କସରତ ଚଳାଇଛନ୍ତି ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷ। ନଜର ରଖିଛନ୍ତି ଚାରିଜଣ ତାଲିମପ୍ରାପ୍ତ ମାହୁନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚନ୍ଦକା ଅଭୟାରଣ୍ୟରେ ପୋଷା ମାନିପାରିବ କି ମାରେଣା ଦନ୍ତା ହାତୀ? ଦନ୍ତାକୁ ଶାନ୍ତ କରିବାରେ ସଫଳ ହୋଇପାରିବ କି ବନ ବିଭାଗ? ଚାରି ଜଣଙ୍କ ଜୀବନ ନେଇଥିବା ଦନ୍ତାକୁ କାବୁ କରିପାରିବେ କି ମାହୁନ୍ତ? ଯାଜପୁର ଦନ୍ତା ହାତୀକୁ ନେଇ ଏଭଳି ପ୍ରଶ୍ନ ଏବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ମନରେ। ଅବସରପ୍ରାପ୍ତ ଡିଏଫ୍ଓଙ୍କ ମତରେ ଅତୀତରେ ବଲାଙ୍ଗୀରର ଅତ୍ୟନ୍ତ ମାରେଣା ହାତୀ ଖର୍ସେଲକୁ ପୋଷା ମନାଯାଇ ପାରିଥିଲା। 1984ରୁ 1994 ମଧ୍ୟରେ ଖର୍ସେଲ 7 ଜଣଙ୍କର ଜୀବନ ନେଇଥିଲା। ଖର୍ସେଲ ଏବେ ହୀରାକୁଦ ଡେବ୍ରିଗଡ଼ ଅଭୟାରଣ୍ୟରେ ଜଙ୍ଗଲ ସୁରକ୍ଷା କରୁଛି। ଯଦି ଖର୍ସେଲ ଭଳି ହାତୀକୁ ପୋଷା ମନାଯାଇ ପାରିଲା, ତେବେ ଏ ଦନ୍ତା ହାତୀ କାହିଁକି ବଲ ମାନିବନି?
ଆସାମରୁ ଟ୍ରେନର୍ସ ଆଣି ଆମେ ସବୁ ସହଯୋଗ ଆମର ସବୁ ଆମ ନିରୀକ୍ଷଣରେ ସବୁ କରାହେଇ ତାକୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିଥିଲୁ। ବର୍ତ୍ତମାନ ତା ପିଠିରେ ଷ୍ଟାଫ୍ ବସି ଡ୍ୟୁଟି କରୁଛନ୍ତି ଏବଂ ଖରସେଲ ଏକ ଡିପାର୍ଟମେଣ୍ଟର ଏକ ଆସେଟ୍ ଭଳିଆ ରହିଛି। ତେଣୁ ବର୍ତ୍ତମାନର ଯେଉଁ ହାତୀମାନେ ଧରା ହେଇଛନ୍ତି, ତାଙ୍କୁ ମଧ୍ୟ ପ୍ରପର୍ ଭାବରେ ଟ୍ରେନିଂ ଦିଆଯାଇ ପାରିଲେ ସେମାନେ ମଧ୍ୟ ଗୋଟେ କୁଙ୍କି ଏଲିଫେଣ୍ଟରେ ପରିବର୍ତ୍ତିତ ହୋଇପାରିବେ।
ଏବେ ପ୍ରଶ୍ନ, ମାରେଣା ଦନ୍ତା ହାତୀ ପାଇଁ କି ଯୋଜନା କରିବେ ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷ? ବିଶେଷଜ୍ଞଙ୍କ ମତରେ ଉଗ୍ର ହାତୀକୁ ସାବାଡ଼ କରିବାକୁ ହେଲେ ତାକୁ ନିକାଞ୍ଚନ ଜାଗାରେ ରଖିବାକୁ ହେବ, ଜନଗହଳି ଓ ଜନବସତି ଠାରୁ ଦୂରେଇ ରଖିବାକୁ ହେବ, ନହେଲେ ତାର ଦାନ୍ତକୁ ଭାଙ୍ଗି ଦିଆଯିବ। ଯଦି ସେ ମସ୍ତ ଅବସ୍ଥାରେ ଥିବ, ତେବେ ସଙ୍ଗମ ପାଇ ମାଇ ହାତୀ ଗହଣରେ ଛାଡ଼ିବାକୁ ପଡ଼ିବ। ସବୁଠୁ ବଡ଼ ତଥା ବିକଳ୍ପ ଉପାୟ ହେଲା କୁମକି ଟ୍ରେନିଂ ଜରିଆରେ ପୋଷା ମନାଇ ହେବ। ଅତିରିକ୍ତ ପିସିସିଏଫ୍ କହିଛନ୍ତି, ଚନ୍ଦକାରେ ତାଲିମପ୍ରାପ୍ତ ମାହୁନ୍ତ ସହ ଠିକଣା ଯତ୍ନ ନେବାକୁ ବନ କର୍ମଚାରୀ ଅଛନ୍ତି। ତାର ସ୍ୱଭାବରେ ପରିବର୍ତ୍ତନ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
କିଛି ଦିନ ତାକୁ ଚେନ୍ ବାନ୍ଧିକି ରଖିବେ, ତାପରେ ତାର ଶାନ୍ତ ହେଇଗଲା ପରେ ସେ ତ ଛାଡ଼ିବେ। କିମ୍ବା ଗୋଟେ ଜିନିଷ ଶାନ୍ତ କରିବା ପାଇଁ ଗୋଟେ ଦନ୍ତାମାନଙ୍କୁ ହେଉଛି, ତାଙ୍କର ଦାନ୍ତ ଦୁଇଟା ଯଦି କାଟିଦେବେ ସେ କମିଯିବ, ସେମାନଙ୍କ ଯେଉଁ ବୀର୍ଯ୍ୟ ଅଛି ବା ଶୌର୍ଯ୍ୟ ଅଛି ସେ କମିଯିବ।
ହାତୀ ହେଉଛି ଗୋଟେ ବଡ଼ ଇଣ୍ଟେଲିଜେଣ୍ଟ ଆନିମାଲ୍। ସିଏ ଯେ ପ୍ରତିଶୋଧ ପରାୟଣ ହେବନି ଆମେ ଭାବିବାଟା ଠିକ୍ ନୁହଁ। ଗୋଟେ ପିରିୟଡ଼ ଆସିଲା ଯେତେବେଳେ କି ମାହୁନ୍ତ ଲୋପ ପାଇଯାଉଥିଲା, କିନ୍ତୁ ମାହୁନ୍ତ ବର୍ତ୍ତମାନ ହେଲେଣି। ଟ୍ରେନିଂ ଏମାନେ ସବୁ ନେଲେ, ଆସାମରୁ ଆସିକି କର୍ଣ୍ଣାଟକରୁ ଆସିକି ଟ୍ରେନିଂ ଦେଲେ।
ଆଗରୁ ବି ଆମର ତିନିଟା ହାତୀ ରହିଛନ୍ତି ଚନ୍ଦକାରେ, ତିନିଟା ବର୍ତ୍ତମାନ ଅଛନ୍ତି, ଆଗରୁ ବି ଥିଲେ। ତ ସେଇଟା ସବୁବେଳେ ହାତୀ ପାଇଁ ଗୋଟେ ରେସ୍କ୍ୟୁ ସେଣ୍ଟର ଭଳିଆ ଜିନିଷ ଅଛି। ସେଠି ଯାହା ବି ହାତୀ ପାଇଁ ଦରକାର ଅଛି, ସବୁ ସୁବିଧା ସେଇଠି ଅଛି। ସେ ବର୍ତ୍ତମାନ ତାକୁ ସେଇଠି ରଖାହେଇଛି।
ଚନ୍ଦକାରେ ଏବେ ଦନ୍ତାକୁ ଜଗି ରହିଛନ୍ତି ଚାରିଜଣ ମାହୁନ୍ତ। ତାର ଗତିବିଧି ଉପରେ ରଖାଯାଇଛି ନଜର। ବର୍ତ୍ତମାନ ତାକୁ ଚେନ୍ରେ ବାନ୍ଧି ରଖାଯାଇଛି। ମନସ୍ତାତ୍ତ୍ୱିକ ନିରୀକ୍ଷଣ ପରେ ଜଙ୍ଗଲରେ ଛାଡ଼ିବାକୁ ଚିନ୍ତା କରୁଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଢେଙ୍କାନାଳରୁ ଆଶିଷ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ, ପ୍ରଶାନ୍ତ ପାତ୍ର ଓ ପ୍ରଫୁଲ୍ଲ ଶୀଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।